ସମସ୍ତ ଅତିଥିଗଣ, ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ଆଜିକାର ମୁଖ୍ୟ ଅତିଥି, ଉଦ୍ଘାଟକ ମାନ୍ୟବର ରାଷ୍ଟ୍ରପତି, ଭାରତ ସରକାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ। ସମସ୍ତ ଚିତ୍ରକୁ ଆମେ ଲାଇଭ୍ ଆପଣଙ୍କୁ ଦେଖେଇବୁ। ଫଳକ ଉନ୍ମୋଚନର ସମୟ। Honorable President of India will unveil the plaque and officially dedicate Bhubaneswar Judicial Court Complex to the people of Odisha. ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ପୁଷ୍ପ ଆଲୋକ ସୁସଜ୍ଜିତ ନ୍ୟାୟ ବ୍ୟବସ୍ଥାର ଏ ସୁନ୍ଦର ଆଧାରଶିଳା, ଯାହା ରାଜଧାନୀର ନୂତନତମ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ରିବନ କାଟି ମାନ୍ୟବର ରାଷ୍ଟ୍ରପତି ମହୋଦୟା ସମସ୍ତ ଅତିଥିଙ୍କର ଉପସ୍ଥିତିରେ ପ୍ରବେଶ କରିଛନ୍ତି ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ପରିସରରେ, ଯାହା ତାଙ୍କର ଆତିଥ୍ୟ ପାଇଁ ଆଜି ବିଶେଷ ଭାବରେ ସଜାଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ମାନ୍ୟବର ରାଷ୍ଟ୍ରପତି ମହୋଦୟା, ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ନ୍ୟାୟାଧୀଶ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ସମସ୍ତଙ୍କ ଉପସ୍ଥିତିରେ ଲୋକାର୍ପିତ ହେଉଛି। ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ପ୍ରତିମା। ମନେ ପଡ଼ୁଛି ସେ ଶବ୍ଦ, "ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ, ପର ଦୁଃଖେ ଉପକାର କରେ ସୋଇଏ, ମନ ଅଭିମାନ ନ ଆନେ ରେ।" One man who inspired the whole world to choose the path of truth and non-violence. I think the presence of the father of the nation in the premises of Bhubaneswar Judicial Court Complex will definitely give us